ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ରେଣ୍ଠାପାଟ ପଞ୍ଚାୟତର ପାଣି ଟେଙ୍ଗୁଟିଆ ବାଲିଖଣ୍ଡ ନିମନ୍ତେ ଆଜି ସେହି ଗ୍ରାମର ପାଲା ମଣ୍ଡପଠାରେ ସୁବିଧା ଏବଂ ଅସୁବିଧା ଓ ପରିବେଶ ପ୍ରଭାବ ଆକଳନର ଓଡ଼ିଆ ସାରାଂଶକୁ ଆସିଥିବା ଅଧିକାରୀମାନେ ଲୋକମାନଙ୍କୁ ସବିଶେଷ ତଥ୍ୟ ପ୍ରକାଶ କରିଥିଲେ। କିଛି ଲୋକ ଏହାକୁ ସମର୍ଥନ କରିଥିବା ବେଳେ ସ୍ଥାନୀୟ ନେତା କୃଷ୍ଣଚନ୍ଦ୍ର ପଣ୍ଡା ଏହି ବାଲିଘାଟକୁ ତୀବ୍ର ବିରୋଧ କରିଥିଲେ। ଶ୍ରୀ ପଣ୍ଡା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟିକୁ ଆଣିଛନ୍ତି କି ଯେଉଁ ସ୍ଥାନରେ ବାଲିଘାଟ ହେବାକୁ ଯାଉଛି, ସେହି ସ୍ଥାନଟି ଗ୍ରାମର ଶ୍ମଶାନ ଅଟେ। ପାଖରେ ଏକ ମାଳବନ୍ଧ ରହିଛି। ଏଠି ଯଦି ବାଲି ଉଠାଣ ହୁଏ, ତେବେ ମାଳବନ୍ଧ ଉପରେ ପ୍ରଭାବ ପକାଇବ ଏବଂ ଗ୍ରାମ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ବାଲି ବୋଝେଇ ଟ୍ରକ୍ ଯିବା ଆସିବା ଫଳରେ ଅଙ୍ଗନବାଡ଼ି, ପାଣି ଟେଙ୍ଗୁଟିଆ ପ୍ରାଥମିକ ବିଦ୍ୟାଳୟ ପଡ଼ୁଛି। ତେବେ ଏଥିପ୍ରତି ଶ୍ରୀ ପଣ୍ଡା ପ୍ରଦୂଷଣ ବିଭାଗ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଦେଖିବାକୁ ବାକି ରହିଲା, ଗାଁ ଶ୍ମଶାନ, ମାଳବନ୍ଧ ଓ ଛୋଟ ଛୋଟ ପୋଲ, ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ଓ ଜନବସତି ଦେଇ ବାଲିଘାଟ ଚାଲିବା ନେଇ ପ୍ରଶାସନ ଅଧିକାରୀମାନଙ୍କ କ'ଣ ଆଭିମୁଖ୍ୟ ରହୁଛି, ଆଗାମୀ ଦିନରେ ତାହା ଦେଖିବାକୁ ବାକି ରହିଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରତିନିଧି ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।